ସୋସିଆଲ ମିଡିଆରେ ଏପରି ଅନେକ ଦାବି କରାଯାଉଛି ଯେ 2050 ସୁଦ୍ଧା ଭାରତରେ ମୁସଲମାନମାନେ ଜନସଂଖ୍ୟାର 50%ରୁ ଅଧିକ ହେବେ। କିନ୍ତୁ ବାସ୍ତବତା ଆଉ କିଛି କହୁଛି। ବିଶ୍ୱର ସର୍ବବୃହତ ସର୍ଭେ ଏଜେନ୍ସି ଆକଳନ କରିଛି ଯେ 2050 ସୁଦ୍ଧା ଦେଶରେ 33 କୋଟିରୁ ଅଧିକ ମୁସଲମାନ ରହିବେ। ରିପୋର୍ଟ ଅନୁଯାୟୀ 2060 ସୁଦ୍ଧା ଦେଶରେ 19.4% ଲୋକ ମୁସଲମାନ ହେବେ, ଯେତେବେଳେ କି 2015ରେ 14.9% ମୁସଲମାନ ଥିଲେ। ଏଥିସହିତ ଯଦି ଆମେ ହିନ୍ଦୁ ଜନସଂଖ୍ୟା ବିଷୟରେ କହିବା, 2060 ସୁଦ୍ଧା ହିନ୍ଦୁମାନଙ୍କର ଜନସଂଖ୍ୟା 27%କୁ ବୃଦ୍ଧି ପାଇବ। ବର୍ତ୍ତମାନ ହିନ୍ଦୁମାନଙ୍କର ଜନସଂଖ୍ୟା 15%। ଏହା ବ୍ୟତୀତ 2060 ସୁଦ୍ଧା ଖ୍ରୀଷ୍ଟିଆନ ଜନସଂଖ୍ୟା 34%କୁ ବୃଦ୍ଧି ପାଇବ। ବର୍ତ୍ତମାନ ଜନସଂଖ୍ୟାର 31% ଖ୍ରୀଷ୍ଟିଆନ ଅଟନ୍ତି। ଯଦି ଦେଖାଯାଏ, ଏହି ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଏହି ଇସଲାମ ପରେ ହିନ୍ଦୁ ଧର୍ମ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଧର୍ମ। ଆମେରିକାର ସଂଗଠନ ପିଉ ରିସର୍ଚ୍ଚ ସେଣ୍ଟର ଦ୍ରୁତ ଗତିରେ ବଢୁଥିବା ଧର୍ମ ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟର ଆକଳନ ଆଶ୍ଚର୍ଯ୍ୟଜନକ ଅଟେ। ରିପୋର୍ଟରେ କୁହାଯାଇଛି ଯେ ଇସଲାମ ହେଉଛି ସେହି ଧର୍ମ ଯାହାର ଅନୁସରଣକାରୀଙ୍କ ସଂଖ୍ୟା ଅନ୍ୟ ଧର୍ମ ତୁଳନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୁସଲମାନମାନଙ୍କର ଜନସଂଖ୍ୟା ବୃଦ୍ଧିରେ ଯୁବ ଜନସଂଖ୍ୟା ଏବଂ ଉଚ୍ଚ ପ୍ରଜନନ ହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁସଲମାନ ସମ୍ପ୍ରଦାୟର ପ୍ରଜନନ ହାର ଅନ୍ୟ ଧର୍ମ ଅପେକ୍ଷା ବହୁତ ଅଧିକ। ଅନ୍ୟ ଧର୍ମର ଜଣେ ମହିଳା ହାରାହାରି ଦୁଇଟି ସନ୍ତାନ ପ୍ରସବ କରୁଥିବା ବେଳେ ଜଣେ ମୁସଲମାନ ମହିଳା ହାରାହାରି ତିନି ସନ୍ତାନ ପ୍ରସବ କରନ୍ତି। ବିକାଶଶୀଳ ଦେଶମାନଙ୍କରେ ପ୍ରଜନନ ହାର ଅଧିକ ଏବଂ ମୃତ୍ୟୁହାର କମ। ଏହି କାରଣରୁ 2050 ସୁଦ୍ଧା ଆଫ୍ରିକୀୟ ସାହାରା ଦେଶରେ ମୁସଲମାନମାନଙ୍କ ସଂଖ୍ୟା 12% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।